ଗତ ଇଲେକ୍ସନରେ ସେଠି ସଂଖ୍ୟା ଗରିଷ୍ଠତା ନଥିଲା। ସେଠି କଂଗ୍ରେସ ଏବଂ ଜେଡିଏସ୍ର ସରକାର ହେଇଥିଲା। 17 ଜଣ ବିଧାୟକ ଯେତେବେଳେ ସେମାନେ ଡିଫେକ୍ଟ କଲେ, ସେମାନେ ରିଜାଇନ୍ କଲେ, ପୁଣି ଭୋଟ ହେଲା ଏବଂ ସେମାନଙ୍କୁ ଜିତେଇକି ଅଣାଗଲା ଏବଂ ମୁଖ୍ୟମନ୍ତ୍ରୀ ୟେଦୁରାପ୍ପା ହେଇଛନ୍ତି, ୟେଦୁରାପ୍ପା ରହିଲେ। ଏ ସମସ୍ତ କଥାକୁ ୟେଦୁରାପ୍ପାଙ୍କ ଇନଫ୍ଲୁଏନ୍ସରେ ସେତେବେଳେ ଏଇ ଡିଫେକ୍ସନର ନାଟକ କରାଯାଇଥିଲା ଏବଂ ସେମାନେ ସରକାର ଗଠନ କଲେ। ବିଜେପି ଲୋକଙ୍କର ମ୍ୟାଣ୍ଡେଟ୍ ନେଇକି ବିଜେପି ସରକାର କରିନଥିଲା କର୍ଣ୍ଣାଟକରେ। ଏ ଡିଫେକ୍ସନରେ ସେମାନେ ସରକାର କରିଥିଲେ। ୟେଦୁରାପ୍ପାଙ୍କୁ ବିଦା କଲା ପରେ ତାଙ୍କ 2 ବର୍ଷ ପୂର୍ତ୍ତିରେ ସେ ଯେତେବେଳେ ବିଦା ହେଲେ, ଇସ୍ତଫା ଦେଲେ ଏବଂ ତାଙ୍କୁ କୁହାଯାଇଥିଲା ଯେ ଇସ୍ତଫା ଦେବା ପାଇଁ, ଏଥିରୁ ସ୍ପଷ୍ଟ ସଂକେତ ଥିଲା ଯେ ନୂଆ ଲିଡରସିପ୍ ସେମାନେ ଦେବେ। ବିଜେପି ଏବଂ ଆରଏସ୍ଏସ୍ର ଯାହା ସୂଚନା ମିଳୁଥିଲା, ଯାହା ସମ୍ବାଦପତ୍ର ମାନଙ୍କରେ ଆସୁଥିଲା ଯେ ସେମାନେ ଏକ ନୂଆ ଲିଡରସିପ୍ ଦେବା ପାଇଁ କେତେଙ୍କ ତାଙ୍କର ବ୍ରାହ୍ମଣଙ୍କୁ ମୁଖ୍ୟମନ୍ତ୍ରୀ କରିବେ କି ଲିଙ୍ଗାୟତକୁ ମୁଖ୍ୟମନ୍ତ୍ରୀ କରିବେ କି ଅନ୍ୟ ବର୍ଗରୁ ଦଲିତମାନଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରିବେ, ଏ ଚର୍ଚ୍ଚା ସବୁ ଚାଲିଥିଲା। କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା ଗତକାଲି ଯେ ୟେଦୁରାପ୍ପା ଯାହାକୁ ଚାହିଁଲେ ତାକୁ କେବଳ କଲେନି, ସେଇ ବର୍ଗରୁ ତାଙ୍କର ଲିଙ୍ଗାୟତ କମ୍ୟୁନିଟି ଭିତରୁ ଜଣଙ୍କୁ କରାଗଲା, ଯାହାଙ୍କ ନାଁ ହେଲା ଶ୍ରୀଯୁକ୍ତ ବୋମାଇ, ଏସ୍ ଆର୍ ବୋମାଇଙ୍କ ପୁତ୍ର। ସେ ତାଙ୍କର ହୋମ ମିନିଷ୍ଟର ଥିଲେ। ତେଣୁକରି ଏଥିରୁ ସ୍ପଷ୍ଟ ସଂକେତ ମିଳିଲା ଯେ ଲିଡରସିପ୍ କ୍ରିଏଟ୍ କରିବା ଆରଏସ୍ଏସ୍ ଏବଂ ବିଜେପି ଭିତରେ ବିଶେଷ କିଛି ତାଙ୍କ ପାଖରେ ଷ୍ଟକ୍ ନଥିଲା ଏବଂ ବାଧ୍ୟ ହେଲେ ସେମାନେ ନିର୍ଭର କରିବା ପାଇଁ। ୟେଦୁରାପ୍ପାଙ୍କୁ ବିଦା କରିସାରିଲା ପରେ ବି ୟେଦୁରାପ୍ପାଙ୍କ ଉପରେ ନିର୍ଭର କରିବାକୁ ପଡ଼ିଲା ଏବଂ ୟେଦୁରାପ୍ପା ଯାହାକୁ ଚାହିଁଲେ ତାକୁ ମୁଖ୍ୟମନ୍ତ୍ରୀ କରାଇଲେ ତାଙ୍କରି ନିଜ ଜାତି ଭିତରୁ। ଏବଂ ବିଜେପି ଦେଖିଲା, ଯଦି ୟେଦୁରାପ୍ପାଙ୍କୁ ବିଦା କରାଯାଏ, ବିଦା କରାଗଲା ପରେ ସେ ଯଦି ଅସନ୍ତୁଷ୍ଟ ରହିଲେ, ତାହେଲେ ବିଜେପି ପାଇଁ ଆହୁରି ଏକ ସଙ୍କଟ ସୃଷ୍ଟି ହେବ। ପୂର୍ବେ ମଧ୍ୟ ୟେଦୁରାପ୍ପା ସେଇ କଥା କହିଥିଲେ, ଏକ ନିଜ ରିଜନାଲ ପାର୍ଟି କରେଇଥିଲେ ଏବଂ ବିଜେପି ନିର୍ବାଚନରେ ହାରିଥିଲା। ଏବଂ ଏସ୍ ଆର୍ ବମ୍ମାଇଙ୍କ ପୁଅ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ, ଆଜି ଶପଥ ନେଇଥିବେ, ସିଏ ତାଙ୍କର ଟ୍ରଷ୍ଟେଡ୍ ଲୋକ ଥିଲେ। ସେ କେବେ ଆରଏସ୍ଏସ୍ରେ ନଥିଲେ। ତାଙ୍କର ବାପା ଏସ୍ ଆର୍ ବମ୍ମାଇ ଥିଲେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଜନତା ଦଳର, ରାଜ୍ୟସଭାକୁ ଯାଇଥିଲେ ଓଡ଼ିଶାରୁ। ଦେବେଗୌଡ଼ାଙ୍କ ସରକାରରେ ସେ ଏଚ୍ଆର୍ଡି ମିନିଷ୍ଟର ବି ହେଇଥିଲେ ଏବଂ ଏକ ଇନଫ୍ଲୁଏନ୍ସିଆଲ ପଲିଟିକାଲ ଫିଗର ଏବଂ ପର୍ଟିକୁଲାରଲି ଲିଙ୍ଗାୟତ କମ୍ୟୁନିଟିର ସେ ଜଣେ ବଡ଼ ନେତା ଥିଲେ। ମୋଟାମୋଟି କଥା ହେଲା, ଏ ରାଜନୀତିକ ବିଶ୍ଳେଷଣକୁ ଯଦି ଆପଣ ଯିବେ, ବର୍ତ୍ତମାନ ବିଜେପି ଯେତେବେଳେ ମଣ୍ଡଳ କମିଶନର ରେକମେଣ୍ଡେସନକୁ ଇମ୍ପ୍ଲିମେଣ୍ଟ କରିଲେ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାର ଯେତେବେଳେ ଦିଲ୍ଲୀରେ ଏବଂ ଦେଶରେ, ତାକୁ ବିରୋଧ କରିଥିଲେ। ରାମ ମନ୍ଦିର ଯାତ୍ରା ଆରମ୍ଭ ହୋଇଥିଲା, କମଣ୍ଡଳ ଯାତ୍ରା ଯାହାକୁ କୁହାଯାଉଥିଲା, ଏବଂ ତାର ନେତୃତ୍ୱ ନେଉଥିଲେ ଲାଲକୃଷ୍ଣ ଆଡଭାନୀ ଏବଂ ତାଙ୍କର ମୁଖ୍ୟ ପୁରୋଧା ଥିଲେ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି। ମଣ୍ଡଳକୁ ବିରୋଧ କରି ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାରକୁ ପତନ କରାଇ ମଣ୍ଡଳ କିପରି ଦେଶରେ ଇମ୍ପ୍ଲିମେଣ୍ଟ ନ ହୋଇପାରିବ, ସେଥିଲାଗି ସେମାନେ ଲାଗିଥିଲେ। ସମଗ୍ର ଭାରତବର୍ଷରେ ତା କ୍ୟାମ୍ପେନ୍ କରିଥିଲେ। ଆଣ୍ଟି ମଣ୍ଡଳ ମୁଭମେଣ୍ଟର ମୁଖ୍ୟ ପୁରୋଧା ହେଇଥିଲା ବିଜେପି। କିନ୍ତୁ ଧୀରେ ଧୀରେ, ମୋର ସେଦିନ କଥା ମନେ ପଡ଼ୁଛି, ଭିପି ସିଂ ପାର୍ଲାମେଣ୍ଟରେ କହିଥିଲେ, ଦିନ ଆସିବ କେବଳ ବିଜେପି ନୁହେଁ, କଂଗ୍ରେସ ନୁହେଁ, ବିଭିନ୍ନ ପଲିଟିକାଲ ପାର୍ଟି ଭିତରେ ଏଇ ଫୋର୍ସେସ୍, ମଣ୍ଡଳ ଫୋର୍ସେସ୍ ବାଧ୍ୟ କରିବ ସେମାନଙ୍କୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ଆର ସାହାରା ନେବା ପାଇଁ। ଏବଂ ଆଜି ସେଇ ଘଟଣା ଘଟିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳକୁ ବିସ୍ତାର କଲେ, ସେଥିରେ ବି ସେ ଗୋଟିଏ କଥା କହିଲେ ଯେ ଓବିସି କୁ ମୁଁ ବେଶୀ ପ୍ରାଧାନ୍ୟ ଦେଉଛି, କାରଣ ୟୁପିରେ ନିର୍ବାଚନ ଅଛି। ଓବିସି, ଏସସି, ଏସଟି ଏମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ମନ୍ତ୍ରିମଣ୍ଡଳରେ ଏକ୍ସପାଣ୍ଡ କଲାବେଳେ ସେ ସେଇ ବର୍ଗରୁ ଅଧିକାଂଶ ଲୋକଙ୍କୁ ନେଇଛନ୍ତି ତାଙ୍କ ମନ୍ତ୍ରିସଭାରେ। ଏବଂ ଠିକ୍ ସେଇଭଳି ସେମାନେ ଚାହିଁଥିଲେ, ଆରଏସ୍ଏସ୍ ଚାହୁଁଥିଲା ଯେ ଜଣେ ବି ସନ୍ତୋଷ କି ଯୋଶୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯାହା ଥିଲା ତାହା ସେଠି କେବଳ ଲିଙ୍ଗାୟତକୁ ଛାଡ଼ିଲା ପରେ, କାରଣ ଭୋକାଲିଙ୍ଗା କମ୍ୟୁନିଟି ଦେବେଗୌଡ଼ାଙ୍କ ସାଙ୍ଗରେ, ଅନ୍ୟ କମ୍ୟୁନିଟି ସିଦ୍ଧରାମୟାଙ୍କ ସାଙ୍ଗରେ, ଦଲିତ ଏବଂ ଅନ୍ୟ କମ୍ୟୁନିଟି, ଓବିସି କମ୍ୟୁନିଟି ସିଦ୍ଧରାମୟାଙ୍କ ସାଙ୍ଗରେ। ବାଧ୍ୟ ହେଲେ ସେମାନେ ନିଜକୁ ବଞ୍ଚାଇବା ପାଇଁ, ବିଜେପି ନିଜକୁ ରକ୍ଷା କରିବା ପାଇଁ ପୁଣି ୟେଦୁରପ୍ପାଙ୍କ ନିକଟରେ ସରେଣ୍ଡର କଲେ। ଏବଂ ଯେଉଁମାନେ ଯୁକ୍ତି କରନ୍ତି ଜାତିଭିତ୍ତିକ ରାଜନୀତି ଦେଶରେ ହେଉନି ବୋଲି, ସେମାନଙ୍କୁ ଶିକ୍ଷା ହେବା କଥା ଯେ ଜାତିଭିତ୍ତିକ ରାଜନୀତି କରିବାକୁ ବିଜେପି ବର୍ତ୍ତମାନ ବାଧ୍ୟ ହୋଇଛି ଏବଂ ତାର ପ୍ରଭାବ କେବଳ କର୍ଣ୍ଣାଟକରେ ନୁହେଁ, ତାର ପ୍ରଭାବ ମଧ୍ୟ ଉତ୍ତରପ୍ରଦେଶର ରାଜନୀତିରେ ପଡ଼ିସାରିଲାଣି, ପଡ଼ିବାକୁ ବାଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ। କାରଣ ଓଡ଼ିଶାରେ ଏ ସମ୍ପର୍କରେ, ସାମାଜିକ ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ଯେତିକି ଆଲୋଚନା ହେବା କଥା, ଆମ ରାଜ୍ୟରେ ହେଇନାହିଁ। ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ 27% ରିଜର୍ଭେସନ ଓବିସି ମାନଙ୍କୁ ଦିଆଯାଇ ନାହିଁ, ଚାକିରି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ। ଠିକ୍ ସେଭଳି ଦଲିତ ଏବଂ ଆଦିବାସୀମାନଙ୍କୁ ତାଙ୍କର 38.5%, ସେମାନଙ୍କୁ ମାତ୍ର 20% ଶିକ୍ଷା କ୍ଷେତ୍ରରେ ଦିଆହେଇଛି ରିଜର୍ଭେସନ। ଭାରତବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଓବିସି ଏବଂ ଦଲିତ ଏବଂ ଆଦିବାସୀମାନଙ୍କୁ ପ୍ରପୋର୍ସନେଟଲି ସେମାନଙ୍କୁ ଦିଆଯାଇଛି reservation both in education and also in the job. Odisha ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ଏ ବ୍ୟବସ୍ଥା କୁହାଯାଉନି ଏବଂ କୁହାଯାଉଛି ଯେ 50%ରୁ ଅଧିକ ଯେହେତୁ ଆମେ ଯାଇପାରିବା ନାହିଁ, ସେଥିଲାଗି ଆମେ 50%ରୁ ଉର୍ଦ୍ଧ୍ୱକୁ ଯାଇପାରୁନାହିଁ। ତାହେଲେ ତ ଏ ଶିକ୍ଷା କ୍ଷେତ୍ରରେ ଦେବାରେ କ'ଣ ଅସୁବିଧା ଅଛି? ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ବି ଯାଆନ୍ତେ। ଏକଥା ଜନତା ଦଳ ସମୟରୁ ବାର ବାର କୁହାଯାଉଛି, କିନ୍ତୁ ଦୁର୍ଭାଗ୍ୟର କଥା, ଏ ରାଜ୍ୟରେ ସାମାଜିକ ସ୍ତରରେ ଯେଉଁ ଆନ୍ଦୋଳନ ହେବା କଥା ସେ ହେଉନାହିଁ। ମାତ୍ର 5-6% ଲୋକ ଓଡ଼ିଶାରେ ରାଜନୈତିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି, ସାମାଜିକ ବ୍ୟବସ୍ଥାକୁ ବି ସେମାନେ କଣ୍ଟ୍ରୋଲ କରୁଛନ୍ତି ଏବଂ ଅର୍ଥନୈତିକ ବ୍ୟବସ୍ଥାକୁ ମଧ୍ୟ ସେମାନେ ନିୟନ୍ତ୍ରଣ କରୁଛନ୍ତି। ଏବଂ ଅନ୍ୟ ବର୍ଗ ଯେଉଁମାନଙ୍କର ସଂଖ୍ୟା 90ରୁ 94 ଭାଗ ଲୋକ, ସେମାନେ ବାଧ୍ୟ ହେଉଛନ୍ତି କିଏ ଦାଦନ ଖଟିବା ପାଇଁ। ଏବଂ ଯେହେତୁ ରାଜନୈତିକ ଅଧିକାର ସେମାନଙ୍କ ପାଖରେ, ତାଙ୍କୁ ଯେଉଁ ରାଜନୈତିକ କ୍ଷମତା ମିଳିବା କଥା, ସେ କ୍ଷମତାରୁ ବର୍ତ୍ତମାନ ଯାଏ ସେମାନେ ବଞ୍ଚିତ ଅଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ସେ ସମ୍ପର୍କରେ ଲୋକେ ସଚେତନ ଏବଂ ଯାହାଫଳରେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଏବଂ ଅନେକ ଭାବୁଥିଲେ ଏବଂ ମୁଁ ବହୁ ଦିନରୁ କହୁଥିଲି, ଯଦି ୟେଦୁରପ୍ପା ଯାଆନ୍ତି ତାହେଲେ ବମ୍ମାଇଙ୍କୁ କରିବାକୁ ବାଧ୍ୟ ହେବେ, କାରଣ ବମ୍ମାଇ ସେଇ ବର୍ଗରୁ ଆସୁଛନ୍ତି ଏବଂ ତାଙ୍କର ଟ୍ରଷ୍ଟେଡ୍ ଲୋକ। ତେଣୁ କର୍ଣ୍ଣାଟକ ରାଜନୀତିର ଚିତ୍ର, ଭାରତବର୍ଷର ରାଜନୈତିକ ଚିତ୍ର ଯାହା ଚାଲିଛି ଏବଂ ତାର ପ୍ରଭାବ ପଡ଼ିଛି କର୍ଣ୍ଣାଟକରେ ଏବଂ ତାର ପ୍ରଭାବ ଅନ୍ୟ ରାଜ୍ୟର ରାଜନୀତି ଉପରେ ନିଶ୍ଚିତ ଭାବେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୁଁ ଆଶା କରିବି, ଯଦିଓ ମୁଁ ଜାତିଭିତ୍ତିକ ରାଜନୀତିରେ ବିଶ୍ୱାସ କରେନି, କିନ୍ତୁ ଜାତି ଏକ ସୋସିଆଲ ରିଆଲିଟି, ଏହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଯେତିକି ଅଧିକାର ପାଇବା କଥା, ଯେଉଁମାନେ ବଞ୍ଚିତ ବର୍ଗ, ଯେଉଁମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଦିଆଯାଇ ନାହିଁ, ସେମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ପଡ଼ିବ। ଯେଉଁ କଥା ଡକ୍ଟର ଆମ୍ବେଦକର ପ୍ରଥମରୁ କହି ଆସିଛନ୍ତି ଯେ ପ୍ରତ୍ୟେକଙ୍କୁ ଯଦି ଇକ୍ୱାଲିଟି ଏ ଦେଶରେ ଆଣିବା ପାଇଁ କେହି କୌଣସି ସରକାର ଚାହେଁ, ତାହେଲେ ତାଙ୍କୁ ରାଜନୀତିକ କ୍ଷମତା ଦିଅ, ସବୁ କ୍ଷେତ୍ରରେ ତାଙ୍କୁ ସମାନ ସୁଯୋଗ ମିଳୁ। କିନ୍ତୁ ଦେଶରେ କିଛି ଲୋକଙ୍କୁ ସବୁ ପ୍ରକାର ସୁଯୋଗ ମିଳୁଛି ଏବଂ ବହୁ ଲୋକଙ୍କୁ ସେ ସୁଯୋଗରୁ ବଞ୍ଚିତ କରାଯାଇଛି। ଏବଂ ସେଇଥିଲାଗି ଏ ଦେଶରେ ରାଜନୀତିକ କ୍ଷମତା ଦଖଲ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଏବଂ ଆପଣ ଦେଖିବେ, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀଙ୍କ ବାହାରେ ତିନି ଜଣ ଉପମୁଖ୍ୟମନ୍ତ୍ରୀ ହେବେ, ଯାହା ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ତିନି ଜଣ ଉପମୁଖ୍ୟମନ୍ତ୍ରୀ କିଏ? ଯେ ଗୌଡ଼ା କମ୍ୟୁନିଟିର ଜଣେ ଉପମୁଖ୍ୟମନ୍ତ୍ରୀ ହେବେ, ଜଣେ ଦଲିତ କମ୍ୟୁନିଟିର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ରହିବେ ଏବଂ ଆଉ ଗୋଟିଏ ବର୍ଗ ଆଇଦର ଓବିସିରୁ କରିପାରନ୍ତି, କରିବାକୁ ବାଧ୍ୟ। ତିନି ଜଣ ଆହୁରି ଉପମୁଖ୍ୟମନ୍ତ୍ରୀ ହେବେ। ଯେଉଁ କଥା ମୁଁ କଂଗ୍ରେସ ପାର୍ଟିରେ ଥିଲାବେଳେ ବାର ବାର କହିଲି ଏବଂ ଯେଉଁଥିପାଇଁ ମୋତେ କଂଗ୍ରେସ ପାର୍ଟିରୁ ବାହାରି ଆସିବାକୁ ପଡ଼ିଲା, ଯେ ମୁଁ କହିଥିଲି ଯେ ଯଦି ସରକାରକୁ ଆମ କ୍ଷମତାକୁ ଆସୁ, ତାହେଲେ ଜଣେ ଦଲିତ, ଆଦିବାସୀ କିମ୍ବା ପଛୁଆ ବର୍ଗରୁ ମୁଖ୍ୟମନ୍ତ୍ରୀ ହଉ, ଯାହାକୁ କଂଗ୍ରେସରେ ପ୍ରବଳ ବିରୋଧ ହେଲା ଏବଂ ସେଥିରେ ମୋତେ କଂଗ୍ରେସରୁ ବାହାରିବାକୁ ପଡ଼ିଲା। ଏବଂ ଆଜି ସେଇ ଦାବି ଯେ ସବୁ ବର୍ଗକୁ କେବଳ ସମ୍ମାନ ନୁହେଁ, ସମ୍ମାନର ସହିତ ସେମାନଙ୍କୁ ତାଙ୍କ ରାଜନୀତିକ ଅଧିକାର ଦେବା ପାଇଁ ପଡ଼ିବ, ଏ ଲଢ଼େଇ ଆରମ୍ଭ ହେଇଛି ଭାରତବର୍ଷରେ। ଏ ଲଢ଼େଇ ତାର ଲଜିକାଲ ଏଣ୍ଡ ଯାଏ ଯିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ପଡ଼ିବ, ଲୋକ ଦାବି କରିବେ। ଯଦି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ମନ୍ତ୍ରୀ ସଭାକୁ ବିସ୍ତାର କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ, ସେଥିରେ ମୁଁ ତ ଭାବିବି ସେଇ ବର୍ଗକୁ ଦେବା ପାଇଁ ପଡ଼ିବ ଅଧିକାର। ଏବଂ ସେ ବର୍ଗ ଅଧିକାର ନ ପାଇଲେ ଇଏ ରାଜନୈତିକ ଲଢ଼େଇ ରାସ୍ତାଘାଟକୁ ଯିବ, ଲୋକ କହିବେ, ଦାବି କରିବେ।
କାରଣ ଲୋକଙ୍କର ଭିତରେ କନସସନେସ୍ ଆସିଲାଣି, ଲୋକ ସଚେତନ ହେଲେଣି। ଯଦି ଅନ୍ୟ ରାଜ୍ୟ, ଏଇ ଆନ୍ଧ୍ରପ୍ରଦେଶରେ ପାଞ୍ଚ ଜଣ ଉପମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର। ଓଡ଼ିଶା ରାଜ୍ୟରେ SC, ST ଏବଂ OBC finance କର୍ପୋରେସନରେ ଗତ 10 ବର୍ଷ ହେଲା କୌଣସି ଏଣ୍ଟରପ୍ରେନିୟରକୁ, ଏହି ବର୍ଗର ପିଲାମାନଙ୍କୁ ସେମାନେ ଚାକିରି ତ ନାହିଁ, ଏବଂ ସେମାନେ ଯଦି କୌଣସି ଏଣ୍ଟରପ୍ରେନିୟର ହେବା ପାଇଁ ଚାହାନ୍ତି, ଲୋନ୍ ନେବା ପାଇଁ, ତାଙ୍କୁ ଲୋନ୍ ବି ଦିଆଯାଉନାହିଁ। ନା ବ୍ୟାଙ୍କ ବନ୍ଦ, ଏ ପାଖରେ SC ST Finance Corporation, OBC Finance Corporation ଗୋଟିଏ ଟଙ୍କା ଗତ 10 ବର୍ଷ ଭିତରେ ଦିଆଯାଇ ନାହିଁ। କିନ୍ତୁ ଅନ୍ୟପଟେ ଯେଉଁମାନେ ଖଣି ମାଲିକ, ଅନ୍ୟ ବଡ଼ ବଡ଼ ଶିଳ୍ପପତିମାନେ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କରୁ ଋଣ ନେଉଛନ୍ତି, ତାକୁ ଡୁବଉଛନ୍ତି, ବ୍ୟାଙ୍କକୁ ଦେଉନାହାନ୍ତି, ବ୍ୟାଙ୍କ ଦେବାଳିଆ। ଅଥଚ ଏମାନେ କିଏ 5 ଲକ୍ଷ, 10 ଲକ୍ଷ ଟଙ୍କାର ସ୍ମଲ୍ ଏଣ୍ଟରପ୍ରାଇଜ କରିବାକୁ ଚାହୁଁଛି, ତାଙ୍କୁ ଋଣ ଦିଆଯିବ ନାହିଁ। ସେମାନେ କ୍ୱାଲିଫାଏଡ୍ ପିଲା, କିଏ BA pass କରିଛି, କିଏ MA pass କରିଛି, କିଏ ମ୍ୟାଟ୍ରିକ ଟ୍ରେନିଂ ପାଇଛି ITIର। ସେମାନେ ଚାହୁଁଛନ୍ତି କିଛି ରୋଜଗାର ପାଇଁ ରାସ୍ତା ଖୋଲିବେ। କୋଭିଡ ସମୟରେ ତ ସବୁ ବନ୍ଦ ବାନ୍ଦ ଠପ୍ ଠାପ୍ ହେଇଯାଇଛି। କିନ୍ତୁ ଋଣ ଯେଉଁମାନଙ୍କୁ ଦିଆଯାଉଛି, 95% ଲୋକ ଯେଉଁମାନେ ସମ୍ପନ୍ନ ଲୋକ, ସେଇମାନେ ଋଣ ପାଉଛନ୍ତି। ଏ ବର୍ଗର ଲୋକଙ୍କୁ ଋଣ ନାହିଁ। କେବଳ କହୁଛନ୍ତି, ଯଦି ତମେ ଆସିବ ତାହେଲେ ଛେଳି ଋଣ ନିଅ, ନହେଲେ ଅନ୍ୟ କ'ଣ ଋଣ, ତା ବି ମିଳୁନାହିଁ ଗାଁ ଗଣ୍ଡାରେ। ତେଣୁକରି ଏ ଲଢ଼େଇ ହେବ, ଆର୍ଥିକ ଲଢ଼େଇ ପାଇଁ ଲଢ଼େଇ ଲୋକଙ୍କ ଉପରେ ଲୋକ ଆନ୍ଦୋଳନ କରିବେ, ଲୋକ ପଚାରିବେ, ରାଜନୀତିକ କ୍ଷମତା ଆମକୁ ଦିଅ। କେତେ ଦିନ ସହିବେ ଲୋକ? କେତେ ଦିନ ସହିବେ? 94 ଭାଗ ଲୋକ ଓଡ଼ିଶାର ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗ, 99, 90% ଲୋକ ତାଙ୍କ ଭିତରୁ ଗରିବୀ ସୀମାରେଖା ତଳେ। ଓଡ଼ିଶା ଗରିବୀରେ ଏକ ନମ୍ବର ସମଗ୍ର ଭାରତ ବର୍ଷରେ। ଆମର ଏଇ ଅବସ୍ଥା ବର୍ତ୍ତମାନ। କର୍ଣ୍ଣାଟକ ଏକ ସମ୍ପନ୍ନ ରାଜ୍ୟ ଏବଂ ସେ ସମ୍ପନ୍ନ ରାଜ୍ୟରେ ବି ଏ ପ୍ରକାର ଅବସ୍ଥା, କାରଣ ପ୍ରତ୍ୟେକ ଜାତି ଏବଂ ପ୍ରତ୍ୟେକ ବର୍ଗ ସେମାନେ ଚାହୁଁଛନ୍ତି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଏବଂ ସେ ଅଧିକାର ହେଉଛି କେବଳ ଆର୍ଥିକ ଅଧିକାର ନୁହେଁ, ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର ପାଇଁ। ଏ ରାଜ୍ୟରେ ଆମେ ସମସ୍ତେ ନୀରବରେ ଅଛେ, ଆମେ ସବୁ ଜିନିଷକୁ ସହି ନେଇଛେ ଏବଂ ଲୋକେ ଧୀରେ ଧୀରେ ନୂଆ ଜେନେରେସନର ପିଲାମାନେ, ସେମାନେ ବର୍ତ୍ତମାନ ତାଙ୍କର ଭାଗ୍ୟ ଖୋଜୁଛନ୍ତି କେଉଁଠିକି ଯିବେ। କିଏ ଦାଦନ ହେଇକି ପଳେଇ ଯାଉଛି ରାତି ଅଧରେ ଟ୍ରେନ୍ ଚଢ଼ିକି, କିଏ ସୁରଟ ଗଲାଣି, କିଏ ବମ୍ବେ ଗଲାଣି, କିଏ ମାଡ୍ରାସ ଗଲାଣି, କିଏ ଘରକୁ ଫେରୁନାହାନ୍ତି କୋଭିଡ ସମୟରେ। ତାଙ୍କର ଅବସ୍ଥା କ'ଣ ଆପଣ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ତେଣୁକରି ଆ ଭିତରେ ଏକ ସମୁଦ୍ର ମନ୍ଥନ ଓଡ଼ିଶା ରାଜନୀତିରେ ହେବାକୁ ବାଧ୍ୟ ଏବଂ ସେ ସମୁଦ୍ର ମନ୍ଥନ ହେବ ଏବଂ ତାର ରିଫ୍ଲେକ୍ସନ୍ ଆପଣ ଦେଖିବେ 2024 ମସିହାରେ। ଏ ପ୍ରଶ୍ନ ପଚରାଯିବ, କ'ଣ କେହି ଦଲିତ ଲୋକ ନାହାନ୍ତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ? କେହି ଓବିସିର ଲୋକ ନାହାନ୍ତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ? କେହି ଆଦିବାସୀ ଲୋକ ନାହାନ୍ତି, ଯେଉଁମାନଙ୍କର ସଂଖ୍ୟା 23% ଏ ରାଜ୍ୟର, ମୁଖ୍ୟମନ୍ତ୍ରୀ ହେବା ପାଇଁ? ମୁଖ୍ୟମନ୍ତ୍ରୀ ତ ଛାଡ଼ନ୍ତୁ, ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଏ ରାଜ୍ୟର ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗର ଜଣେ ମନ୍ତ୍ରୀ ହେବା ପାଇଁ ମିନିଷ୍ଟର ଅଫ୍ ଷ୍ଟେଟ୍ କରିଛ, ଯେଉଁଟା ସମ୍ବିଧାନରେ ଲେଖା ହେଇଛି କ୍ୟାବିନେଟ୍ ମିନିଷ୍ଟର ହେବେ। ତେଣୁକରି ଆଟିଚ୍ୟୁଡ୍, ଯେଉଁମାନେ ରାଜସତ୍ତାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଭାବୁଛନ୍ତି ଆଉ କେବେ ସୂର୍ଯ୍ୟ ଅସ୍ତ ହେବନି ତାଙ୍କର ରାଜନୀତିକ ଜୀବନରେ, ସେମାନେ ଭୁଲିଯିବା ଉଚିତ ଯେ ସୂର୍ଯ୍ୟ ଅସ୍ତ ହେବାକୁ ବାଧ୍ୟ, କାରଣ ଲୋକଙ୍କ ଭିତରେ ସଚେତନତା ଆସିଲାଣି ଏବଂ ଯେଉଁ ବର୍ଗକୁ ତମେ ନେଗ୍ଲେକ୍ଟ କରିଛ, ସେ ବର୍ଗ ପୁଣି ଥରେ ଜବାବ ଦେବେ। ଏବଂ ଏଥିପାଇଁ ମୁଁ ଜାଣେ, ମୁଁ ଏକଥା ଯେତେବେଳେ କହେ, ମୋତେ ବହୁତ ଲୋକ ଗାଳି ଦିଅନ୍ତି। ଅନଲାଇନରେ ଆପଣ ଛାଡ଼ି ଦେଉନାହାନ୍ତି, ମୋତେ କେତେ ଗାଳି ମିଳିବ। କାରଣ ଏଇ ଯେଉଁ ବର୍ଗ ଅଛନ୍ତି, ସେମାନେ ସବୁ ପ୍ରକାର ସୁଯୋଗ ନେଇଛନ୍ତି ରାଜ୍ୟରେ। ମୁଁ ଆକୁ ଯେତେବେଳେ ମଣ୍ଡଳ ଇମ୍ପ୍ଲିମେଣ୍ଟ ହେଲା, ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟରେ, ସେ ସମୟରୁ କହି ଆସୁଛି ରାଜ୍ୟରେ। ଆଜି ପର୍ଯ୍ୟନ୍ତ ମଣ୍ଡଳ ଇମ୍ପ୍ଲିମେଣ୍ଟ ହେଇପାରୁନି ରାଜ୍ୟରେ। କ'ଣ ପାଇଁ? କ'ଣ ଏମାନଙ୍କର ଭୁଲ? ଏବଂ ଯେତେବେଳେ ମୁଁ ଏକଥା ଉଠାଏ, କହନ୍ତି ଜାତିଭିତ୍ତିକ। ଆରେ, ଅନ୍ୟମାନେ ଜାତି କରିବେ, ମୁଁ ଯଦି ଅସଲ କଥା କହିଲି, ମୁଁ ତ କୌଣସି ନିର୍ଦ୍ଦିଷ୍ଟ ଜାତି କଥା କହୁନାହିଁ। OBC ଗୋଟେ ନିର୍ଦ୍ଦିଷ୍ଟ ଜାତି ନୁହେଁ, ଦଲିତ ଗୋଟେ ନିର୍ଦ୍ଦିଷ୍ଟ ଜାତି ନୁହେଁ କି ଆଦିବାସୀ, ବିଭିନ୍ନ ବର୍ଗର ଲୋକ, ଆଦିବାସୀ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ? କେତେ ଲୋକ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ହେଇଛି, କେତେ ଲୋକଙ୍କ ପାଖରେ କମ୍ପ୍ୟୁଟର ଅଛି ଅନଲାଇନରେ ପାଠ ପଢ଼ିବେ? କେତେ ଲୋକ ପଢ଼ୁଛନ୍ତି? ସହର ବଜାରରେ କିଛି ଲୋକ ଅଛନ୍ତି ଯେଉଁମାନେ ଅନଲାଇନରେ ପାଠ ପଢ଼ି ପାରୁଛନ୍ତି, ସେମାନଙ୍କର ବେକାର ହେଇଗଲାଣି 2 ବର୍ଷ। ଅବଶ୍ୟ କୋଭିଡର ଅବସ୍ଥା ସେୟା ହେଇଛି, କିନ୍ତୁ ଆମେ ଗୋଟିଏ ଠିକ୍ ଭାବେ ବ୍ୟବସ୍ଥାରେ ସେମାନଙ୍କୁ ସମ୍ପନ୍ନ କରିପାରୁନେ। ପର କାପିଟା ଇନକମ୍, ମୁଣ୍ଡ ପିଛା ଆୟ ଆମ ରାଜ୍ୟରେ ଭାରତବର୍ଷର ସବୁଠୁ ତଳେ।
ଗରିବୀରେ ଆମେ ଭାରତବର୍ଷରେ ଏକ ନମ୍ବର ଏବଂ ଏହି ଅବସ୍ଥାରେ ଆମକୁ ରାଜନୀତିକ ଅଧିକାର ଦରକାର। ଯେଉଁମାନଙ୍କ ହାତରେ ରାଜନୀତିକ କ୍ଷମତା ରହିଲା, ଯେଉଁମାନଙ୍କ ପାଖରେ କଣ୍ଟ୍ରୋଲ ଟାୱାରରେ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି, ସେମାନେ ଏମାନଙ୍କ ପାଇଁ ଯେଉଁ ଫାଟକ ଖୋଲିବା କଥା, ସେ ଫାଟକର ଚାବିକି ବନ୍ଦ କରୁଛନ୍ତି। ସେ ଫାଟକର ଚାବିକୁ ଆମକୁ ଖୋଲିବାକୁ ପଡ଼ିବ ଏବଂ ତାର ରିଫ୍ଲେକ୍ସନ 2024 ମସିହାରେ ହେବାକୁ ବାଧ୍ୟ।